ଯେଉଁମାନେ ଆମ ବୟୋଜ୍ୟେଷ୍ଠମାନେ ଆମ ସାଙ୍ଗରେ ଅଛନ୍ତି, ସେମାନଙ୍କର ଉପଦେଶ ଆମେ ନେବା। ଆମେ ସମସ୍ତେ ତୟାର ଅଛୁ ରାଜରାସ୍ତା ଖୋଲାଇବା ପାଇଁ।
ଦକ୍ଷିଣ ଓଡ଼ିଶା ଉନ୍ନୟନ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଭୃଗୁବକ୍ସି ମହାପାତ୍ର ମହୋଦୟ ଅଛନ୍ତି। ସାର୍, ଆଜି ଏ ଯେଉଁ ଉତ୍ସବ ରହିଛି, ମୁଖ୍ୟ ସାର୍ କ'ଣ ସାର୍ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ରହୁଛି?
ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦର ଆଜି ବାର୍ଷିକ ଉତ୍ସବ ଏବଂ ଅଧିବେଶନ ଆଜି ଚାଲିଛି। ସାତଟି ଜିଲ୍ଲାକୁ ନେଇକରି ଆମର ଏ ସଂଗଠନ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ କନ୍ଧମାଳ। ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ ଆମ ଅଞ୍ଚଳର ବିକାଶର ବିଭିନ୍ନ ସମସ୍ୟାକୁ ନେଇ ସ୍ୱର ଉତ୍ତୋଳନ କରେ। ଦକ୍ଷିଣାବର୍ତ୍ତ ନାମକ ଏକ ପତ୍ରିକା ଆଜି ଆମର ବାହାରିବ, ଉନ୍ମୋଚନ ହେଲା। ଅଞ୍ଚଳର ସଂସ୍କୃତି, ଭାଷା, ସାହିତ୍ୟ, ଐତିହ୍ୟକୁ ନେଇକରି ଏ ବହିରେ ବିଭିନ୍ନ ଲେଖନୀ ଅଛି। ଆସନ୍ତା 2 ବର୍ଷ ପାଇଁ କର୍ମକର୍ତ୍ତାର ଚୟନ ମଧ୍ୟ ଆଜି ହେବ। କିନ୍ତୁ ମୂଳ କଥାଟି ହେଉଛି, ସଦର୍ନ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍, ଯେଉଁଥିପାଇଁ ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ ଗଠନ ହେଇଥିଲା। ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ ଯେତେବେଳେ 2004 ମସିହାରେ 20 ବର୍ଷ ତଳେ ଗଠନ ହେଇଥିଲା, ମୂଳ ଉଦ୍ଦେଶ୍ୟ ଥିଲା ସଦର୍ନ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଗଠନ କରାଇବା ପାଇଁ ସରକାରଙ୍କ ଦ୍ୱାରା। ସରକାର ଆଜି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ କରିସାରିଲେଣି। ୱେଷ୍ଟର୍ଣ୍ଣ ଓଡ଼ିଶା ବିକାଶ କରିବାର ଧାରା ତିଆରି ହେଇଛି। ନର୍ଥ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ କରିବାର ନୂଆ ଖସଡ଼ା ତିଆରି ହେଇଛି, ତା ପାଇଁ ଟାସ୍କଫୋର୍ସ ମଧ୍ୟ ତିଆରି ହେଇଛି। କିନ୍ତୁ ସଦର୍ନ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ କରିବାର କୌଣସି ବ୍ୟବସ୍ଥା ସରକାର ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି। ଆମର ଦାବି ସରକାରଙ୍କ ପାଖରେ ହେଉଛି, ଶୀଘ୍ରାତି ଶୀଘ୍ର ଏ କଥାକୁ କରନ୍ତୁ। ସାତଟି ଜିଲ୍ଲାର, ଦକ୍ଷିଣ ଓଡ଼ିଶାର ସାତଟି ଜିଲ୍ଲାରୁ ଯାହା ରେଭିନ୍ୟୁ ସରକାର ପାଉଛନ୍ତି, ସେଇ ରେଭିନ୍ୟୁ ଅନୁସାରେ ଅର୍ଥର ବିନିମୟ ସେ ଅଞ୍ଚଳର ବିକାଶ ପାଇଁ ହେଉନାହିଁ। ଆମର ଭିତ୍ତିଭୂମିକୁ ବଢ଼ାଇବାର ଆବଶ୍ୟକତା ଅଛି, ଆମର ଇଣ୍ଡଷ୍ଟ୍ରି ସେଠି ବଢ଼ାଇବାର ଆବଶ୍ୟକତା ଅଛି, ଆମର ଆଦିବାସୀମାନଙ୍କର ବିକାଶର କଥାର ଆବଶ୍ୟକତା ଅଛି। ଆମର ନଦୀର ସମସ୍ୟା ବହୁଳ ସମସ୍ୟା, ସାଲେରୀ ହଉ, ସାବେରୀ ହଉ, ଝଞ୍ଜାବତୀ ହଉ, ନାଗାବଳୀ ହଉ, ମହେନ୍ଦ୍ର ତନୟା ହଉ, ବଂଶଧାରା ହଉ, ଏସବୁ ନଦୀର ସମସ୍ୟା ବହୁଳ ସମସ୍ୟା। ଏ ନଦୀର ବିକାଶ ହେଲେ ଚାଷର ବିକାଶ ହେବ। କୋଟିଆର ସମସ୍ୟା ଆମ ଅଞ୍ଚଳରେ, ପୋଲାଭରମର ସମସ୍ୟା ଆମ ଅଞ୍ଚଳରେ। ସରକାର କିନ୍ତୁ କେଉଁଠି ନା କେଉଁଠି ଏ ସମସ୍ୟାର ସମାଧାନ କରିବା, ଅଞ୍ଚଳର ବିକାଶ କରିବାର ଅଣଦେଖା କଲା ଭଳି ମନେ ହେଉଛି।
ସାର୍, ଯଦି ଆମେ ଦେଖିବା, ଏଇ ବିଗତ 20 ବର୍ଷ ମଧ୍ୟରେ ସାତଟି ଜିଲ୍ଲାରୁ ହାରାହାରି ସରକାର କେତେ ରେଭିନ୍ୟୁ ପାଇଛନ୍ତି, ଏହାର ସାର୍?
ମୁଁ ସଠିକ୍ ସେଇ ତଥ୍ୟ ମୁଁ ଆପଣଙ୍କୁ ଦେଇପାରିବିନି, because ୟାର ଗୋଟେ ମଲ୍ଟିଫେରିୟସ୍ କଥା ଅଛି। ପ୍ରତ୍ୟେକ ବର୍ଷ ବିଭିନ୍ନ ଅନୁପାତ ବଢ଼ୁଛି।
ଆପ୍ରୋକ୍ସିମେଟଲି?
ମାଇନିଂ ନା, ମାଇନିଂ, ବକ୍ସାଇଟ୍ ମାଇନିଂର ଗୋଟେ ବଡ଼ ରେଭିନ୍ୟୁ, ଟ୍ୟାକ୍ସେସ୍ର ଗୋଟେ ବଡ଼ ରେଭିନ୍ୟୁ। ଆଗାମୀ 40-50 ବର୍ଷ, 80 ବର୍ଷର ଓଡ଼ିଶାର ବିକାଶର ମେରୁଦଣ୍ଡ ଦକ୍ଷିଣ ଓଡ଼ିଶା ହେବାକୁ ଯାଉଛି। ଦକ୍ଷିଣ ଓଡ଼ିଶାର ବିକାଶ ନ କଲେ ଏଇ ଯେଉଁ ଅର୍ଥର ଲାଭ ସରକାର ସେଠୁ ପାଇବେ, ତାର କୌଣସି ଲାଭ ହେବ ନାହିଁ ଯଦି ଅଞ୍ଚଳର ବିକାଶ ନ ହେବ। ଭିତ୍ତିଭୂମି ଡେଭଲପ୍ ହେଉ, ଅଞ୍ଚଳରୁ ଅର୍ଥ ଆସୁ, କୌଣସି ପରବାୟ ନାହିଁ, କିନ୍ତୁ ଅଞ୍ଚଳର ବିକାଶ ହେଉଛି ମୂଳ ଲକ୍ଷ୍ୟ।
ସାର୍, ଆମେ ଗୋଟେ ଆଶା ରଖିବା କି ଯେଉଁଟା 20 ବର୍ଷ ମଧ୍ୟରେ ଯେଉଁ ଟାସ୍କ ଫୋର୍ସ ଗଠନ ହୋଇପାରିନି, ଆଗାମୀ ଦିନରେ ମୋହନ ସରକାର ଏବଂ ଚିଫ୍ ସେକ୍ରେଟାରୀ ମିଳିତ ଉଦ୍ୟମରେ ଏକ ଟାସ୍କ ଫୋର୍ସ ଗଠନ କରିବେ ଏବଂ ଦକ୍ଷିଣ ଓଡ଼ିଶା ଉନ୍ନୟନ ବିକାଶ ପରିଷଦର ମୁଖ୍ୟତଃ ସାତଟି ଜିଲ୍ଲାକୁ ଅଗ୍ରାଧିକାର ଦିଆଯିବ ଏବଂ ମାତ୍ରାଧିକ ଯେଉଁ ରହୁଛି ବିକାଶର ଯେଉଁ ନାରାବାଜି ଯେଉଁ ରହୁଛି, ତାହାକୁ ବାସ୍ତବିକ ସ୍ତରରେ ପ୍ରକୃତରେ ବାସ୍ତବରେ ଉପଯୋଗ କରାଯାଇକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଅଗ୍ରାଧିକାର ଦିଆଯିବ ବୋଲି ଆପଣ ଭାବୁଛନ୍ତି?
ଡେଭଲପମେଣ୍ଟର ଯେଉଁ ଗ୍ୟାପ୍ ଅଛି, ଲକ୍ଷ୍ୟ ଏବଂ ଯାହା ହେଉଛି, ଏ ଗ୍ୟାପ୍କୁ ଫିଲ୍ଅପ୍ କରିବା ହେଉଛି ମୁଖ୍ୟ ଦାୟିତ୍ୱ। ତାର ଗୋଟିଏ ସବୁ ତ ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ, ସଦର୍ନ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ସରକାର ଗଠନ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ ନାହିଁ, କିନ୍ତୁ ଇଏ ଗୋଟିଏ ବିଭିନ୍ନ ଧାରା ଭିତରୁ ଇଏ ବି ଗୋଟେ ଧାରା। ଯଦି ପ୍ରତ୍ୟେକ ବର୍ଷ ଗୋଟେ ବଡ଼ ପୁଞ୍ଜି ସରକାରର ରେଭିନ୍ୟୁରୁ ଯଦି ସେଇ ସଂଗଠନ ପାଇଁ ଖର୍ଚ୍ଚ କରାଯାଏ ଏବଂ ସରକାରଙ୍କର ବୋନାଫାଇଡ୍ ସଂଗଠନ ଅର୍ଗାନାଇଜେସନ୍ ହୁଏ, ତା ମାଧ୍ୟମରେ ଗୁଡ଼ାଏ ଡେଭଲପମେଣ୍ଟ କାମ ହେଇପାରିବ।
ସାର୍, ଲାଷ୍ଟ ପ୍ରଶ୍ନ ସାର୍, ଆପଣ ଭାବୁଛନ୍ତି ନିଶ୍ଚିତ ଭାବେ କେଉଁ ସ୍କିମ୍ ବା କେଉଁ ଯୋଜନାର ଆଜିର ଦିନରେ ଆବଶ୍ୟକତା ଅଛି, ଯାହା ପ୍ରଥମେ ହେବା ଦରକାର? ଗୋଟେ ଦୁଇଟା ପ୍ରସ୍ତାବ।
Employment, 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 employment. ରୋଜଗାର ହିଁ ଏକମାତ୍ର ଭିତ୍ତିଭୂମି ଆମ ଅଞ୍ଚଳର ବିକାଶ କରିବା ପାଇଁ। ସେଠି ରାଜ୍ୟ ସରକାର ଯାହା ରୋଜଗାର କରୁଛନ୍ତି, ସେଠି ଅଞ୍ଚଳର ଲୋକଙ୍କର ଲାଭ କିଛି ହେଉନାହିଁ।
ପ୍ରଥମ କଥା।
କୋରାପୁଟ ଜିଲ୍ଲାର ବିକାଶ ହେଲେ ଅଞ୍ଚଳର ଲୋକଙ୍କର ବିକାଶ ହେଉନାହିଁ। ଗଞ୍ଜାମ ଜିଲ୍ଲାର ଅର୍ଥ ରୋଜଗାର ରାଜ୍ୟ ସରକାର କଲେ ଅଞ୍ଚଳର ଲୋକଙ୍କର ବିକାଶ ହେଉନାହିଁ। ଯଦି ହେଉଥାନ୍ତା, ତାହେଲେ ଦାଦନ ଖଟିବାକୁ ବାହାରକୁ ଯାଆନ୍ତେନି। ତେଣୁ ଆମ ଅଞ୍ଚଳରେ ନୂଆ ବ୍ୟବସ୍ଥା ତିଆରି ହେଉ। ଆମ ଅଞ୍ଚଳର ଲୋକଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେଲେ, ଅଞ୍ଚଳର ମେରୁଦଣ୍ଡ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେଲେ ଓଡ଼ିଶା ଏକ ବିକଶିତ ରାଜ୍ୟ ଭାବରେ ପରିଣତ ହେବ।
ଉନ୍ନୟନ ବିକାଶ ପରିଷଦର ଯେଉଁ ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି ପାରଳାଖେମୁଣ୍ଡିର ବିଧାୟକ ମହୋଦୟ, ଆସନ୍ତୁ ଆଲୋଚନା କରିବା। ସାର୍, ଏଇ ଯେଉଁ ବିକାଶର ଧାରାରେ କେଉଁଠି ନା କେଉଁଠି ବ୍ରେକ୍ ଲାଗିଛି ବୋଲି ଯାହା ସଭାରେ ଆଜି ଆୱାଜ ଆସୁଥିଲା, ଏ ନେଇ ଡବଲ ଇଞ୍ଜିନ୍ ସରକାର ମୋହନ ସରକାରଙ୍କୁ କ'ଣ ସାର୍ ଆପଣଙ୍କର ସାର୍ ରହିବ ଷ୍ଟେଟମେଣ୍ଟ? ସାର୍, କ୍ୟାମେରା କ'ଣ?
ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦର ଯେଉଁ ଆଜି ବାର୍ଷିକ ଉତ୍ସବ ବୈଠକରେ ଆମେ ସମସ୍ତେ ଏଠି ଯୋଗଦାନ ଦେଇଛୁ। ବିଗତ ସରକାର ବହୁତ ବିକାଶ କରି ଯାଇଛନ୍ତି, ଖାସ୍ କିନା ଯେହେତୁକୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦକ୍ଷିଣ ଓଡ଼ିଶାରୁ ସେ ପ୍ରତିନିଧିତ୍ୱ କରୁଥିଲେ, ଯେହେତୁ ସେଥିପାଇଁ ବହୁତ ବିକାଶ ହେଇଛି। ଆଉ କିଛି କିଛି ବର୍ତ୍ତମାନ ରହିଯାଇଛି, ଯେମିତି ଆପଣଙ୍କର ରେଲ୍ ଲାଇନ୍ କୁହନ୍ତୁ, ଆମର SKCG କଲେଜକୁ ୟୁନିଭର୍ସିଟିର ମାନ୍ୟତା କୁହନ୍ତୁ, ଆପଣ ହସ୍ପିଟାଲର ଯାହା ବି ସୁପର ସ୍ପେଶାଲାଇଜେସନର ଡକ୍ଟର୍ସମାନଙ୍କର ଯାହା ବି ନିଡ଼୍ ଦରକାର ଅଛି, ସେଇଟା ବି ହେଇପାରୁନି। ଏସବୁ ଆଜି ଆମେ ଉପସ୍ଥାପନ କରିଛୁ। ଆଉ ଆପଣଙ୍କର ପୋଲାବରମ ଏବଂ କୋଟେଇର ଯେଉଁ ବିବାଦ ଚାଲିଛି, ତାକୁ ବି ଅତି ଶୀଘ୍ର ଯାହା ସମାଧାନ କରିବା ପାଇଁ ଆମର ଦାବି ରହିଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା ଆମର ଇରିଗେସନ୍ ପ୍ରୋଜେକ୍ଟଟାକୁ, ଯେଉଁଟା ଚାଲିଛି ଆମର ବଂଶଧାରା ଏବଂ ମହେନ୍ଦ୍ରତନୟାର, ସେଇଟା ଗୋଟେ ଶୋଚନୀୟ ଅବସ୍ଥାରେ ଅଛି। ବହୁତ କୋଟି କୋଟି ଟଙ୍କା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦେଇଥିଲେ, କିନ୍ତୁ ତାକୁ ଆଜି କାର୍ଯ୍ୟକଳାପରେ କରିବାର ବର୍ତ୍ତମାନ ସରକାରର ଭୂମିକା ରହିଛି। ଆମେ ସମସ୍ତେ ଆଶା କରୁଛୁ ସେମାନେ ତାଙ୍କର ଭୂମିକା ଉତ୍ତୋଳନ କରିବେ।
ନିଶ୍ଚିତ ଭାବେ ଯେଉଁଟା ରହୁଛି ଇରିଗେସନ୍ ପ୍ରୋଜେକ୍ଟ, ଯାହା ଆପଣଙ୍କର ଚାଷ ଜମି ଲାଗି ନିଶ୍ଚିତ ଭାବେ ପାଣି ଯୋଗାଇ ଦେବାର ସୁବିଧା ସୁଯୋଗ ରହିବ। ଏବଂ ଯଦି କୁହାଯାଏ ଓଡ଼ିଶାକୁ ଧାନ ଯୋଗାଇବାର ଯଦି ଅଧିକ ଭୂମିକା ରହୁଥାଏ, ତାର ହେଉଛି ଦକ୍ଷିଣ ଓଡ଼ିଶା, ତାର ରହୁଛି ପ୍ରମୁଖ ଭୂମିକା। ତେବେ ଏଇ ଯେଉଁ ଗୋଟେ ପ୍ରଶ୍ନ ଉଠୁଛି ଯେ ଗୋଟେ ଟାସ୍କ ଫୋର୍ସ ଗଠନ ଲାଗି, ଏହାକୁ ନିଶ୍ଚିତ ଭାବେ ଗୋଟେ ଚିଫ୍ ସେକ୍ରେଟାରୀଙ୍କର ଗୋଟେ ଉଦ୍ୟମରେ ବସିକି କ୍ୟାବିନେଟ୍ ଗୋଟେ ବସିବାର ଆବଶ୍ୟକତା ରହିଛି। ଆମ ମାଧ୍ୟମରେ ସରକାରଙ୍କୁ ପ୍ରସ୍ତାବ ରଖିବେ କି ଯେ ଖୁବ୍ ଶୀଘ୍ର ଏ ଯେଉଁ ଦକ୍ଷିଣ ଓଡ଼ିଶା ଉନ୍ନୟନ ବିକାଶ ପରିଷଦ ନାମରେ ଗୋଟେ ଟାସ୍କ ଫୋର୍ସ ଗଠନ ହୋଇ ସ୍ୱତନ୍ତ୍ର ରୀତିନୀତି ଗୋଟେ ଲ ଆଣ୍ଡ ଅର୍ଡ଼ର ଆସିବା ଲାଗି?
ନିହାତି ଭାବେ, କାହିଁ ମାନେ ଏବେ ପଶ୍ଚିମ ଓଡ଼ିଶାର ସେଇ ଯୋଗୁଁ ବିକାଶ ବି ଚାଲିଛି। ଆଜି ସମୟ ପଳାଇ ଆସିଲାଣି ଦକ୍ଷିଣ ଓଡ଼ିଶାର ଉପରେ ବି ଗୁରୁତ୍ୱ ଦେବାର। ତ ନିହାତି ଭାବେ ବୈଠକ ହେବା ଦରକାର। ସେତେବେଳେ ଯାଇକି ବିକାଶର ଆଉ ଟିକେ ତା'ର ଯେଉଁ ସ୍ପିଡ଼ଟା ଟିକେ ତା'ର ଜଲ୍ଦି ହେବ, ଆମେ ଆଶା ରଖୁଛୁ। ସେଇଟାକୁ ଛାଡ଼ି କାହିଁ ମାନେ ଆପଣ ଜାଣି ରଖିବା ଦରକାର, ଆମର ଯେଉଁ ରାଜା ଥିଲେ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି, ଯେଉଁ ଓଡ଼ିଶା ରାଜ୍ୟର ଗଠନର ବହୁତ ବଡ଼ ଭୂମିକା ଥିଲା ସେଥିପାଇଁ, କିନ୍ତୁ ସେ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ବି ଥିଲେ ଓଡ଼ିଶାର ସେ। କିନ୍ତୁ ଆଜି ଯେଉଁ ପରିପ୍ରେକ୍ଷୀରେ କାମ ହେବା ଦରକାର, ଉନ୍ନତି ହେବା କଥା, ଆମର ଦେଖନ୍ତୁ ସେଇ ଟାଇମ୍ର ମ୍ୟୁନିସିପାଲିଟି ଆମର ଓଲ୍ଡେଷ୍ଟ ମ୍ୟୁନିସିପାଲିଟି ହେଲେ ବର୍ତ୍ତମାନ କହୁଥିଲେ ଆମର 15ଟାରୁ ଅଧିକ ମ୍ୟୁନିସିପାଲିଟି ଅଛି, NAC 23ଟାରୁ ଅଧିକ NAC ଅଛି, କିନ୍ତୁ ଯେଉଁ ପ୍ରକାର ବିକାଶ ହେବା କଥା, ଉନ୍ନତି ହେବା କଥା, କେଉଁଠି ନା କେଉଁଠି ଟିକେ ବାଦ ପଡ଼ିଛି। ସେଥିପାଇଁ ବର୍ତ୍ତମାନ ସରକାରଙ୍କର ଦାୟିତ୍ୱ ବହୁତ ବଢ଼ି ରହିଛି। ଦେଖିବା କ'ଣ କରୁଛନ୍ତି।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।